ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ହାଇଡ୍ରାମା। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ସାନିଟାଇଜର ପିଇବା ବେଳେ ଅଟକାଇଲେ ଅନ୍ୟ ସଦସ୍ୟ। ଦିନ ତମାମ ଗର୍ଜିଲେ ବିରୋଧୀ। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ଏଯାଏଁ କିଣାଗଲାଣି 19% ଅଧିକ ଧାନ। ରାଜ୍ୟରେ ଲିଭୁଛି ଜଙ୍ଗଲ ନିଆଁ, 700 ଖସିଲା ଫାୟାର ପଏଣ୍ଟ। ସେପଟେ ଶିମିଳିପାଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ଏବଂ ଆଲୋଚନା। ବନବାସୀ କହିଲେ ସମନ୍ୱୟ ରଖୁନି ବନ ବିଭାଗ। ଟାସ୍କଫୋର୍ସ ମୁଖ୍ୟ କହିଲେ ଗ୍ରୀଷ୍ମ ପ୍ରବାହକୁ ଦେଖି ସତର୍କ ରହିଛନ୍ତି ବନ କର୍ମଚାରୀ। ତାତୁଛି ବଙ୍ଗର ନିର୍ବାଚନୀ ରାଜନୀତି। ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ଭରିଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। ହଳଦିଆରେ ବିଶାଳ ସମାବେଶ, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଏଥର ପଶ୍ଚିମବଙ୍ଗରେ ପଟ୍ଟ ପରିବର୍ତ୍ତନ, ମମତାଙ୍କ ପାଦ ତଳୁ ଖସୁଛି ମାଟି। ପଡ଼ୋଶୀ ରାଜ୍ୟରେ ବଢ଼ୁଛି କରୋନା, ଓଡ଼ିଶାରେ ଆଲର୍ଟ ସରକାର। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ଟିମ୍କୁ ଦାୟିତ୍ୱ। ସର୍ବାଧିକ ସଂକ୍ରମିତ ରାଜ୍ୟର ଯାତ୍ରୀଙ୍କ ଉପରେ ନଜର। ସପ୍ତାହକ ମଧ୍ୟରେ ଦୈନିକ ଟିକାକରଣ 1 ଲକ୍ଷକୁ ବୃଦ୍ଧି ଲକ୍ଷ୍ୟ। ଗଞ୍ଜାମ କାଳିଆପଲ୍ଲୀ ଗାଁରେ କଙ୍ଗାରୁ କୋର୍ଟ। ଅବୈଧ ପ୍ରେମ ସମ୍ପର୍କ ଅଭିଯୋଗରେ ପୁରୁଷ ଏବଂ ମହିଳାଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ସୋସିଆଲ ମିଡିଆରେ ନିର୍ଯାତନାର ଭିଡିଓ ଭାଇରାଲ। 7 ଜଣଙ୍କୁ ବାନ୍ଧିଲା ପୋଲିସ। ଏବଂ କନ୍ଧମାଳ କୋଟଗଡ଼ ଏବଂ ଦାରିଙ୍ଗବାଡ଼ି ବ୍ଲକରେ ଜଳ କଷ୍ଟ। ମାଇଲ ମାଇଲ ଚାଲି ଚୁଆରୁ ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ। RWSS ଅଧୀକ୍ଷଣ ଯନ୍ତ୍ରୀ କହିଲେ ପାଣି ପାଇଁ କରାଯାଉଛି ବନ୍ଦୋବସ୍ତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।